ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ English grammar important topic spelling test ବିଷୟରେ ଆଲୋଚନା କରିବା। ଏହା ଆପଣଙ୍କର OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ୱାର୍ଡ଼ଟି ହେଉଛି ସକ୍ସେସଫୁଲ୍। ସକ୍ସେସଫୁଲ୍ର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ସି, SUCCESSFUL। ଏହାର ହିନ୍ଦୀ ଅର୍ଥ ହେଉଛି କାମୟାବ। ସଫଳତା ପାଇବାକୁ ଆମେ କ'ଣ କହିଥାଉ? ସକ୍ସେସଫୁଲ୍ ବୋଲି କହିଥାଉ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କ୍ୟାନିବେଲ୍। କ୍ୟାନିବେଲ୍ର ସଠିକ୍ ସ୍ପେଲିଂଟି ହେଉଛି CANNIBAL। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ନରଭକ୍ଷୀ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କ୍ୟାରେଜ୍, CARRIAGE। ଏହା ହେଉଛି ଗୋଟିଏ ନାଉନ୍। ଏହାର ଅର୍ଥ ହେଉଛି ଏକ ପ୍ରକାର କି ଗାଡ଼ି। ଗୋଟିଏ ସେଣ୍ଟେନ୍ସ ଦେଖନ୍ତୁ, ଏ ହର୍ସ କ୍ୟାରେଜ୍, ଏକ ଘୋଡ଼େ କି ଗାଡ଼ି। ଗୋଟେ ଘୋଡ଼ାର ଗାଡ଼ିକୁ ଆମେ କ'ଣ କହିଥାଉ? ଏ ହର୍ସ କ୍ୟାରେଜ୍। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଡାଇରିଆ। ଇମ୍ପୋର୍ଟାଣ୍ଟ ୱାର୍ଡ଼, ନିଶ୍ଚିତ ମନେ ରଖିବେ। ଏହା ହେଉଛି ଗୋଟିଏ ନାଉନ୍। ସ୍ପେଲିଂ ହେଉଛି DIARRHOEA। ଡାଇରିଆର ହିନ୍ଦୀ ଅର୍ଥ ହେଉଛି ଦସ୍ତ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଏସେନ୍ସିଆଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ESSENTIAL। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ଅର୍ଥ କ'ଣ? ଆବଶ୍ୟକ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଫେରସ୍। ଇମ୍ପୋର୍ଟାଣ୍ଟ ୱାର୍ଡ଼, ନିଶ୍ଚିତ ମନେ ରଖିବେ। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ହିନ୍ଦୀ ଅର୍ଥ କ'ଣ ମନେ ରଖନ୍ତୁ, ଲୌହ। ଗୋଟେ ବାକ୍ୟ ଦେଖନ୍ତୁ, ଫେରସ୍ କଣ୍ଟେଣ୍ଟ ମେଟାଲ, ଲୌହୟୁକ୍ତ ଧାତୁ, ଲୌହଯୁକ୍ତ ଧାତୁ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଜେନେରାଲି, GENERALLY। ଏହା ହେଉଛି ଗୋଟିଏ ଏଡ଼ଭାର୍ବ। ଏହାର ଅର୍ଥ ହେଉଛି आमतौर पर। ଆମେ ଓଡ଼ିଆରେ କ'ଣ କହୁଛେ? ସାଧାରଣ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ହାମାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, HAMMER। ଏହା ହେଉଛି ଗୋଟିଏ ନାଉନ୍। ଏହାର ଅର୍ଥ ହେଉଛି ହାଥୋଡ଼ା। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଇମୋବାଇଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, IMMOBILE। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ଅର୍ଥ ହେଉଛି ସ୍ଥିର। ସ୍ଥିର ରହିବାକୁ ଆମେ କ'ଣ କହିଥାଉ? ଇମୋବାଇଲ୍ ବୋଲି କହିଥାଉ। ଗୋଟେ ବାକ୍ୟ ଦେଖନ୍ତୁ, This boat is immobile। ଅର୍ଥ यह नाव स्थिर है, ଏହି ଡଙ୍ଗାଟି ସ୍ଥିର ଅଛି। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଜୁଏଲାରୀ। ଇମ୍ପୋର୍ଟାଣ୍ଟ ୱାର୍ଡ଼, ନିଶ୍ଚିତ ମନେ ରଖିବେ। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, JEWELLERY। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ଆଭୂଷଣ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କେନେଲ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, KENNEL। ଏହା ହେଉଛି ଗୋଟିଏ ନାଉନ୍। ଏହାର ଅର୍ଥ ହେଉଛି କୁତ୍ତା ଘର, ଅର୍ଥ କୁକୁରମାନଙ୍କର ଘର। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଲେଡର। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, LADDER। ଏହା ହେଉଛି ଗୋଟିଏ ନାଉନ୍। ଏହାର ଅର୍ଥ କ'ଣ? ହିନ୍ଦୀ ଅର୍ଥ ହେଉଛି ସିଢ଼ି। ସିଢ଼ିକୁ ଆମେ କ'ଣ କହିଥାଉ? ଲେଡର ବୋଲି କହିଥାଉ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ମଲେବୁଲ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, MALLEABLE। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ହିନ୍ଦୀ ଅର୍ଥ ହେଉଛି ଲଚିଲା। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ନେସେସରି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, NECESSARY। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ହିନ୍ଦୀ ଅର୍ଥ ହେଉଛି ଜରୁରୀ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଓକେଜନାଲ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, OCCASIONAL। ଏହା ହେଉଛି ଗୋଟିଏ ଏଡ଼ଜେକ୍ଟିଭ୍। ଏହାର ହିନ୍ଦୀ ଅର୍ଥ ହେଉଛି କଭି କଭାର, ଅର୍ଥ କେବେ କେବେ ବା ବେଳେ ବେଳେ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ପାରାଫାଇନ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, PARAFFIN। ଏହା ହେଉଛି ଗୋଟିଏ ନାଉନ୍। ଏହାର ଅର୍ଥ ହେଉଛି ନରମ ରଙ୍ଗହୀନ ମୋମ ଜୈସା ପଦାର୍ଥ। ନରମ ହେଇଥିବ, ରଙ୍ଗହୀନ ହେଇଥିବ, ମମ୍ ଭଳି ଗୋଟିଏ ପଦାର୍ଥ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କ୍ୱାରେଲ୍ଡ। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, QUARRELLED। ଏହା ହେଉଛି ଗୋଟିଏ ଭାର୍ବ। ହିନ୍ଦୀ ଅର୍ଥ ହେଉଛି ଝଗଡ଼ା କରନା। ଝଗଡ଼ା କରିବାକୁ ଆମେ କ'ଣ କହିଥାଉ? କ୍ୱାରେଲ୍ଡ ବୋଲି କହିଥାଉ। ଭିଡ଼ିଓର PDF link ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ସେଥିରୁ ଆପଣ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ରେବେଲିୟନ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, REBELLION। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ବିଦ୍ରୋହ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଟାଟୋ। ଆମେ ଯେଉଁ ଟାଟୋ ତିଆରି କରିଥାଉ, ତାହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, TATTOO। ଏହା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ଗୋଦନା। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଆମ୍ବ୍ରେଲା। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, UMBRELLA। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ଛତ୍ରୀ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ର ସଠିକ୍ ସ୍ପେଲିଂଟି ହେଉଛି VACCINATION। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ଟୀକା ଲଗାନା। ଟୀକା ଲଗାଇବାକୁ ଆମେ କ'ଣ କହିଥାଉ? ଭ୍ୟାକ୍ସିନେସନ୍।
ପରବର୍ତ୍ତୀ ୱାର୍ଡ଼ଟି ହେଉଛି ୱେଟ୍ରେସ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, WAITRESS। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ପରସନେ ବାଲି। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଜିଗଜାଗ୍ଡ। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, ZIGZAGGED। ଏହା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ଏହାର ହିନ୍ଦୀ ଅର୍ଥ ହେଉଛି ଟେଢ଼ି, ତିର୍ଛି। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଏବ୍ରିଭିଏଟ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, ABBREVIATE। ଏହା ହେଉଛି ଗୋଟିଏ ଭାର୍ବ। ଏହାର ଅର୍ଥ ହେଉଛି ଛୋଟା କରନା। ଦେଖନ୍ତୁ, ଗୋଟିଏ ୱାର୍ଡ଼ ଦେଇଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏହାକୁ ଯେତେବେଳେ ଏବ୍ରିଭିଏସନ୍ କରୁଛେ, CEO ଆକାରରେ ଆମେ ଲେଖୁଛେ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ବାଟାଲିୟନ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, BATTALION। ଏହା ହେଉଛି ଗୋଟିଏ ନାଉନ୍। ଏହାର ହିନ୍ଦୀ ଅର୍ଥ ହେଉଛି ସେନା କେ ଏକ ଦଲ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।